ଛାତିଟା ଥରି ଉଠୁଛି କାହିଁକି? ପ୍ରାଣଟି ଯେ କାନ୍ଦି ଉଠୁଛି। ଯେଣେ ଚାହେଁ ତେଣେ ଦିଶେ ଦେବତାଙ୍କ ମୁଖ। ସତେ କଣ ସ୍ୱାମୀ ଏଠାକୁ ଆସିବେ ଦାସୀକୁ ମନେ ପକେଇ? ନାଗା, ଆଜି ତୋର ପ୍ରଫୁଲ୍ଲ ମନ କାହିଁକି? ମୁଖମଣ୍ଡଳରୁ ବିନ୍ଦୁ ବିନ୍ଦୁ ହୋଇ ଛେତ ବାହାରି ପଡୁଛି କାହିଁକି?
ମୁଁ ଆଜି ଗୋଟାଏ କିରାତକୁ ମାରି ଦେଇଛି ମା।
କାହିଁକି ମାରି ଦେଇଛୁ ବାବା? ଆରେ ସତେ ତ ତୋ ମଥାରେ ଉଷ୍ପିନର ରକ୍ତବିନ୍ଦୁ। କାହାକୁ ଜୀବନରେ ଖୁନ କରି ପିନ୍ଧିଛୁ ରକ୍ତ ଟୀକା?
ମୁଁ ରକ୍ଷା କରିଥିବା ଗଣ୍ଡାଟିକୁ ବିନାଶିବାରୁ ତା ପ୍ରତିବଦଳରେ ହତ୍ୟା କରିଛି ମା। କିନ୍ତୁ କିରାତଟିର ଶ୍ରେଷ୍ଠ ପରିଚୟ ପାଇନାହିଁ।
ତେବେ ସେ ଶିକାର କରୁଥିଲେ କାହିଁକି?
ଗ୍ରାମ୍ୟ ସାଧ୍ୟ ଉଦ୍ଦେଶ୍ୟରେ। କିନ୍ତୁ କିରାତଟି ଦେଖିବାକୁ ଭାରି ସୁନ୍ଦର, ତ୍ରିଜଗତ ଦୁର୍ଲଭ ରୂପ ତାର, ଗୋଟିଏ ମାର୍ତ୍ତଣ୍ଡ ଭଳି, ବର୍ଣ୍ଣ ତାର ଶ୍ୟାମ, ଜ୍ୟୋତିଷତେ ବାରିବାହ ପରି।
ଘର ତାଙ୍କର କେଉଁଠି?
ବାରୁଣବନ୍ତ।
ଏ ବାରୁଣାବନ୍ତ, ଏ କଥା ଶୁଣି ଛାତି ମୋର ଥରି ଉଠୁଛି କାହିଁକି? ପ୍ରାଣଟି ଯେ କାନ୍ଦି ଉଠୁଛି। ଯେଣେ ଚାହେଁ ତେଣେ ଦିଶେ ଦେବତାଙ୍କ ମୁଖ। କଣ ସ୍ୱାମୀ ଏଠାକୁ ଆସିବେ ଦାସୀକୁ ମନେ ପକାଇ?
ଝିଅଲୋ ଝିଅଲୋ, ସରିଲା ତୋ ସୁନା ସଂସାର, ଲିଭି ଯାଇଛି ତୋ ମଥାର ସିନ୍ଦୁର ଲୋ, ସରିଲା ତୋ ସୁନା ସଂସାର। ଝିଅଲୋ, ସରିଲା ତୋ ସୁନା ସଂସାର। ଅଜଣା ଅଛି ଏ କଥା, ଚମକି ଯିବ ତୋ ମଥା। ଅଜଣା ଅଛି ଏ କଥା, ଚମକି ଯିବ ତୋ ମଥା। ହର ଉଦ୍ୟାନରେ ତିନି ଗଡ଼ି ତା ଶରୀର ଲୋ, କରିଦେଲା ନିଜ ପୁଅ ତୋର। ଝିଅଲୋ, ସରିଲା ତୋ ସୁନା ସଂସାର।
ଆରେ ନାଗା, କିଏ କହେ ଅନ୍ନିକଟ ବୁଝାଇଣ ମତେ, ସତେ କଣ ମୋ ସଂସାର ସରିଛି?
ଏ କଣ ମାମା, ତୁମେ ସେ ଶବରଟିର ମରଣ କଥା ଶୁଣି ଚମକି ଉଠିଲ କାହିଁକି?
ସେ ଶବର ନୁହେଁ ରେ ନାଗା, ମୁଁ ଯାଇ ବାରିପଟେ ଦେଖି ଆସେ ଅର୍ଜୁନ ବୃକ୍ଷଟି କେମିତି ଅଛି।
ହଠାତ୍ ମାମା ମୋର ଏପରି ଚମକି ଉଠିଲେ କାହିଁକି? ବୋଧେ ମୁଁ ଯାହାକୁ ମାରି ଦେଇଛି ସେ କଣ ମୋର ବାବା?
ପର୍ଯ୍ୟନ୍ତ ଅର୍ଜୁନ ଫେରି ନାହିଁ ଭୀମସେନ।
ନା, ଏପର୍ଯ୍ୟନ୍ତ ଫେରି ନାହିଁ ଭାଇ।
ବୋଧ ହୁଏ ଗଣ୍ଡା ତାଙ୍କୁ ପ୍ରାପ୍ତ ହୋଇନାହିଁ।
ଯଥା କୌଶଳେ ଗଣ୍ଡା ନେଇ ଅବଶ୍ୟ ଫେରିବେ।
ଜାଣିବାକୁ ହେଲେ ଏଇ ମୁହୂର୍ତ୍ତେ ଜାଣିବା।
ଏଇ ତ ବୀଣାର ଝଙ୍କାର, ବୋଧ ହୁଏ ଦେବର୍ଷି ହୋଇଥିବେ।
ନାରାୟଣ ନମୋ ନାରାୟଣ।
ସର୍ବନାଶ ହୋଇଅଛି ଧର୍ମଦେବ, ଆପଣଙ୍କ ସର୍ବନାଶ ହୋଇଅଛି।
କାରଣ କଣ ଦେବର୍ଷି?
ଗଣ୍ଡା ବିନନ୍ଦେ ଅର୍ଜୁନ ହର ଉଦ୍ୟାନରେ ପଶି ଶିବଙ୍କର ପୋଷା ଜୀବ ଗଣ୍ଡାଟି ବଧି ବଡ଼ ବିପଦରେ ପଡ଼ିଛନ୍ତି। ହରଙ୍କର ବରପୁତ୍ର ନାଗାର୍ଜୁନ କାର୍ତ୍ତିକ ଅର୍ଜୁନର ମୃତ୍ୟୁ।
ଅର୍ଜୁନର
କେବଳ ମୃତ୍ୟୁ ନୁହେଁ ଭୀମସେନ, ତୃତୀୟ ଗଡ଼ି ବି ହୋଇଅଛି, ତୃତୀୟ ଗଡ଼ି।
ଓ ପାର୍ଶ୍ୱକ ଭାଇ ମୋର ପାର୍ଥ, ସେ ଆଜି ମତେ ଛାଡ଼ି ବିସର୍ଜନ କରି ଚାଲି ଯାଇଛି। ମହର୍ଷି, ଏ ଖବରଟି ପୀତବାସଙ୍କୁ ଶୀଘ୍ର ଶୁଣାଇ ଦେବେ।
କାଶକଣ୍ଡରେ ଗର୍ଜି ଉଠିଲା ପାଷାଣ। ଆସନ୍ତୁ ଭାଇ, ଅଥବା ପାତାଳ, ଯେଉଁଠାରେ ହେଉନା କାହିଁକି ଲୁଚି ରହିବ ଯଦି ଭଦ୍ରନ୍ତା, ତାହେଲେ ନିଶ୍ଚୟ ଗଣିବି ତାର ଜୀବନ।
ଏ କୈଳାସ ମନ୍ଦିର ପୋଡ଼ିଦେବି ହଳା ଚଢ଼ା ଭାଙ୍ଗଡ଼ ବୋଡ଼ାର ଗଣ୍ଡି।
ସ୍ଥିର ହୁଅ ଭୀମ, କାନ୍ଦୁଛି।
ଆସନ୍ତୁ ଅଗ୍ରଜ।
ସଖା ଯୋଗୁ ସୃଷ୍ଟି ପ୍ରଳୟ ହଉ, ଭାଙ୍ଗି ଯାଉ ସୁନାର ଧରଣୀ, ମରନ୍ତୁ ଚାରିଖାନି ଜୀବକୁଳ, ତଥାପି ମହାଯୁଦ୍ଧ ହବ କୈଳାସ ଭୁବନେ। ଜାଗ ଭାଇ ଜାଗ, ସର୍ବେ ବୀର ଜାଗରଣେ।
ସବୁଠାରେ ଶୁଣାଇ ଦେଇ ଶେଷରେ ଆପଣଙ୍କ ଠାରେ ପ୍ରକାଶ କରୁଛି ଧର୍ମଦେବ।
ଆପଣମାନେ ଯିବାଗରୁ ମତେ ଅନୁମତି ବିତରଣ କରନ୍ତୁ ବାସୁଦେବ। ମୁଁ ସେ ତ ବିଷ୍ଣୁ ସଖାବୈରୀ ଚଣ୍ଡାଳକୁ ଶେଷ କରିଦେବି।
ସ୍ଥିର ହୁଅ ଭୀମ, କାନ୍ଦୁଛି ଅନ୍ତର, ଚକ୍ଷୁରେ ଜଳ ଜମାଟ ବାନ୍ଧିଲାଣି। ଛାତିକୁ ସାହସ ଦିଅ ଗୋବିନ୍ଦ, ଛାତିକୁ ସାହସ ଦିଅ ଗୋବିନ୍ଦ।
ଆପଣ କାନ୍ଦୁଛନ୍ତି କାହିଁକି ଭାଇ?
ଦୁର୍ଯ୍ୟୋଧନ ଗଣ୍ଡା ବଧି ଯାଇ ପାର୍ଥ କାମ୍ୟକ ଶ୍ରାଦ୍ଧ ଅର୍ଥେ ଶିବଙ୍କ ଦାସପୁତ୍ର ହସ୍ତେ ତୃତୀୟ ଗଡ଼ି ହୋଇଛି।
ଓ ସକାଳ ଦିବସରେ
ସାହସବନ୍ଦ, ଜାଗି ଉଠ। ରଣକ୍ଷେତ୍ରେ ପରଶୁରାମଙ୍କ ପରେ ତାଡ଼ି ମୋଡ଼ି ବିରିୟାନୀ କୈଳାସ ଭୁବନ ଡୁବାଇବା ସମୁଦ୍ର ଗର୍ଭେ।
ନାରାୟଣ ନାରାୟଣ ନାରାୟଣ।
ଆଜି କୁରୁ ପାଣ୍ଡବଙ୍କର ଏକତା ଦେଖି ଓହ୍ଲାଇ ଆସି ସ୍ୱର୍ଗ ମର୍ତ୍ତ୍ୟ ଭବନକୁ ଭାଇ ଭାଇର ଶାନ୍ତିର ଆନନ୍ଦ ରଚନା କରିଛି ଏ ହସ୍ତିନାର ଗୋଟାଏ ମର୍ତ୍ତ୍ୟ ସ୍ୱର୍ଗ।
ପ୍ରଣାମ କେଶବ।
ତୁମ ସମସ୍ତଙ୍କ ମୁଖରେ ବିଷାଦ ଚିହ୍ନ ପ୍ରତିଭାନ ହେଉଛି କାହିଁକି? ଦେବ ଋଷି ନାରଦ ନୀରବ ଦର୍ଶକ ଭଳି ଛିଡ଼ା ହୋଇଛନ୍ତି ଯେ।
ଝଡ଼ ପ୍ରଭୁ।
ମୁଁ ଯେ ଆଗରୁ ଜାଣିଛି ଅର୍ଜୁନ ବିଚ୍ଛେଦରେ ଆଜି କିଛି ନା କିଛି ଗୋଟେ ମହାଯୁଦ୍ଧ ଅନୁଷ୍ଠିତ ହେବ।
ହେ ଗୋବିନ୍ଦ, ହେ ନଷ୍ଟ ହୁଅ ସର୍ବ, ଆସ ସର୍ବେ ବୀର ହୁଙ୍କାରେ ସଖା ଶତ୍ରୁ ବିନାଶିବା।
ଜୟ ନିନାଦରେ କମ୍ପାଅ ମେଦିନୀ। ମୁଁ ମଧ୍ୟ ମୋର ପଞ୍ଚଜନ୍ୟ ଶଙ୍ଖଟି ବଜାଇ ଦେଉଛି। ସଖା ଛଳେ ଯୁଦ୍ଧ ହେଉ ହରଉଦ୍ୟାନ କାମକ ଅରଣ୍ୟେ।
ଆରେ ନାଗା, ତୁ କ'ଣ କରୁଛୁ? ଏଇ ଯେ ସେଇ ମଧ୍ୟମ ପାଣ୍ଡବ, ଏଇ ତ ସେଇ ପାର୍ଥ। ଆରେ ପିତୃହନ୍ତା, ନ ବୁଝି ନ ସୁଝି ବାବାଙ୍କୁ ତ ବଧ କରୁଛୁ, ଲିଭାଇ ଦେଇଛି ମୋ ମଥାର ସିନ୍ଦୁର ରେଖା।
ତୁମେ ଆଉ କାନ୍ଦୁଟ ନା ମାମା, ଗୋଟାଏ ଶବର ମୋର ବାବା।
ତାଙ୍କ ସଂକେତ ଦେଇଥିବା ଅର୍ଜୁନ ବୃକ୍ଷଟି ମରିଯାଇଛି।
ଗୋଟାଏ ଶବର ମୋର ବାବା। ତୁମେ ଆଉ କାନ୍ଦି ଉଠ ନା ମାମା। କାନ୍ଦି କାନ୍ଦି ଧରଣୀ ଧୂଳିରେ ମିଶିଗଲେ ସୁଦ୍ଧା ବାବା ଯେ ଆଉ ଫେରିବେ ନାହିଁ।
ମାର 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 ମାର, ଘେରି ମାର, ଘେରି ମାର, ଘେରି ମାର।
ଏଇ ଚା ବୋଧ ହୁଏ ସ୍ୱାମୀଙ୍କ ମୃତ୍ୟୁ ଖବର ପାଇଁ ଯଦୁ ପାଣ୍ଡବଗଣ ଇନ୍ଦ୍ରାବତୀ ସହିତ ଏକରୁଣ୍ଡ ହୋଇ ଘେରାଉ କଲେଣି। ତୁ ପଳାଇ ଯା ନାଗା, ତୁ ପଳାଇ ଯା, ନହେଲେ ସେମାନେ ତତେ ଶେଷ କରିଦେବେ।
ବୀର ଶିଶୁ, ବୀର ଭଳି ଛିଡ଼ା ହେବ ସମରାଙ୍ଗନେ, ବୀର ପରି ଲୁଚିବ ନାହିଁ ବିନା ସଂଗ୍ରାମରେ। ତୁମେ ମତେ ଆଉ ଡରାଇ ଦିଅ ନା ମାମା। ମୁଁ ଶିବଙ୍କର କ୍ରୀତଦାସ, ବ୍ରତୀ ହେବି ଶିବଙ୍କ କାର୍ଯ୍ୟରେ।
ଲୋକ ନୁହନ୍ତି, ନିଜେ ନାରାୟଣ ଦ୍ୱାରକା ବିହାରୀ ମଧ୍ୟମ ତାତଣର ତିଥିକାଳି ଯମ। ତୁ ନିଶ୍ଚୟ ମରିବୁ, ଏଣୁ ଲୁଚିଯା କୈଳାସ ଭବନେ।
ନା ନା ମା, ନା ମା, ନତମସ୍ତକ ନାହିଁ ବୀର ରାଜା ତକେ। ହର ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଜୁଟିଲେ ସମାରେ କରାଇବି ସେମାନଙ୍କୁ ପେତପୁର ଯାତ୍ରୀ।
ଅମାନିଆ ହୁଅନରେ ଧନ, ମୁଁ ଏହାକୁ ନେଇ ପରିଚର୍ଯା କରୁଛି।
ଆସନ୍ତୁ, ମୁଁ ସେମାନଙ୍କୁ ଗୋଟି ଗୋଟି କରି ବିଲୋଡ଼ନ କରିବି।
ଭାବି ପାରିଲ ନାହିଁ ଭାଙ୍ଗଡ଼ ଦେବତା, ସାମାନ୍ୟ ଗୋଟିଏ ଗଣ୍ଡା ଯୋଗୁ ଅର୍ଜୁନର ପ୍ରାଣ ଶୋଷଣ କରିଛ। ଅତଏବ ସେଇ ଅପରାଧ କୈଳାସପୁର ଭକ୍ତ ଧୂଳିସାତ ହେବ।
ଚାଲ, ନିଜର ମର୍ଯ୍ୟାଦା ରଖି ଠାଟ ସେ ଫେରିଯା ଦ୍ୱାରିକା ଭବନ, ନଚେତ୍ ପ୍ରାଣ କରାତ କରିବି।
ନଚେତ୍ କଣ ହେବ? ତମେ ପରୀକ୍ଷା।
ଅକଳିତ ପୂତନା ସୈନ୍ୟ କିଳିକିଳା ରାବେ ଏକାମ୍ର କାନନ ମୁଖରିତ ହେଉଛି। ଭାଇ କାର୍ତ୍ତିକ ଆଉ ରୁଦ୍ରଗଣ ମିଶି ତୁମର ସଂଗ୍ରାମ ଉଦ୍ୟାନ ମଧ୍ୟରେ ଏଣୁ ଯେ କୈଳାସକୁ କରିଛନ୍ତି ସତପୁର କରି, ତେଣେ ବଳରାମ ସହ ଯୁଦ୍ଧରତ ବାବା ଅସ୍ତ୍ର ତୁମେ ଜାଗ୍ରତ ହୁଅ, ଚୁମ୍ବନ ଆଙ୍କିବ ସର୍ବଶ୍ରେଷ୍ଠ ବୀରଙ୍କ ପକ୍ଷରେ।
ହେଇପାରିବ ନାହିଁ ବାଳକ, ଯମ ତୋର ସମ୍ମୁଖରେ।
କିଏ ଯମ?
ତଥାପି ତୁମେ ଯେ ମେଞ୍ଚଡ଼ ଶିଶୁ,
ଶିଶୁର ଗରଳ ମହାପ୍ରଳାପ ଅସହ୍ୟ ତୁମକୁ ଜାଣି ରଖ ବୀର।
ଅପଗଣ୍ଟ ଔଷଧ ବାଳକ, ଶିଖିନାହ ତୁମେ ଯୁଦ୍ଧର କୌଶଳ। କି ନିମନ୍ତେ ଲମ୍ପ ଦେଲ ଜଳନ୍ତ ବନ୍ଧିରେ, ପୋଡ଼ିଦିଅ ସର୍ବାଙ୍ଗ ଶରୀରଟି ତୁମ୍ଭର।
ପରୀକ୍ଷା ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ।
ଜାଗି ଉଠ ବିବକ୍ଷେ ଗରିଷ୍ଠ ରୁଧିର।
ପଳାଇ ଗଲୁ ମାତାଳ, ନାଗାର୍ଜୁନର ଅସ୍ତ୍ର ଆଗରେ ପଳାଇ ଗଲୁ। ଜୟ ମା ଗୌରୀ, ଜୟ ମା ଗୌରୀ।
ଏଇ ବେଡ଼ି ମାର ବିବାଦ ହାରାମିକୁ ମୁଣ୍ଡି ଯାଉ ପାର୍ଥ ସକାରଣ।
କିଏ ତୁମେ ବୀରବର୍ଗ? ସତେ ସେଇପରି ମରିବାକୁ ଆସିଛ। ଜୟ ମା ଗୌରୀ, ଜୟ ମା ଗୌରୀ।
ବଧଯଜ୍ଞ କର ନାଗାର୍ଜୁନ, ଜଣେ କାହାରିକୁ କ୍ଷମା ମୁକ୍ତି ଦିଅ ନା। ଶିବଙ୍କ ବାରଣ ଯଜ୍ଞରେ ଇନ୍ଦ୍ରଲୋକ ଯାଅ।
ସ୍ତବ୍ଧ ହୁଅ ଶଙ୍କର, ପଙ୍ଗୁ ପରି ମରିବ ଏ ଯୁଦ୍ଧରେ ତୁମେ। ମରୁଭୂମି ସଜାଇବ କୈଳାସ ଭୁବନ।
ଯାତ୍ରୀ, ତୁମେ ମଧ୍ୟ ଆମ ବିରୁଦ୍ଧ।
କେବଳ ମୁଁ ନୁହେଁ, ଅମର ବୃନ୍ଦ କୁରୁ ଯଦୁକୁଳ ଆପଣଙ୍କ ବିରୋଧରେ ଅସ୍ତ୍ର ଉତ୍ତୋଳନ କଲେଣି। ଏଥର ଆପଣ ମରଣ ସ୍ୱୀକାର କରନ୍ତୁ।
ଭାରତ
ନିଅ ପ୍ରତିଶୋଧ।
ନିଅ।
ନାରାୟଣ ନାରାୟଣ ନମୋ ନାରାୟଣ।
ଶାନ୍ତି ଶାନ୍ତି। ଏ ଯୁଦ୍ଧର ପ୍ରତିବନ୍ଧକ କେବଳ ସେଇ ପୋଷା ଗଣ୍ଡା। ଯାହା ହେଉ ହରିହର ଭେଟ, ଅର୍ଜୁନ ବିନାଶ। ଏଣିକି ଯୁଦ୍ଧ ବନ୍ଦ କର। ଏଇ ଚାହଁ ସୁଧୀର ନୀଳ ଗଗନ ପଥରେ ମରାଳ ବାହନ ଉପରେ ବସି କିଏ କାହାକୁ କହିଯାଉଅଛି।
ତୁ ଯେତେବେଳେ କରୁ ଯାହା ମାନସରେ, ଯେତେବେଳେ କରୁ ଯାହା, ତୁ ଯେତେବେଳେ କରୁ ଯାହା ମାନସରେ, ଯେତେବେଳେ କରୁ ଯାହା, ଲଗାଇ ଦଉଛୁ ହରି ହର ରଣ, ଲଗାଇ ଦଉଛୁ ହରି ହର ରଣ, ବିଧିର ବିଧାନ ଏହାରେ ତୁ ଯେତେବେଳେ କରୁ ଯାହା। ଶାନ୍ତି ହୁଅ ନାରାୟଣ, ରଣ ଛାଡ଼ ସକର୍ଷଣ, ଶାନ୍ତି ହୁଅ ନାରାୟଣ, ରଣ ଛାଡ଼ ସକର୍ଷଣ। ହେ କୈଳାସପତି ମାନବ ଭାରତୀ, ଶାନ୍ତି ହୁଅ ଚୌବାହା, ତୁ ଯେତେବେଳେ କରୁ ଯାହା।
ଶଙ୍କର,
ପିତାମହଙ୍କ ବଚନେ ଶାନ୍ତି ହେଲି ଅଦ୍ୟ।
ମୁଁ ମଧ୍ୟ ସ୍ୱୀକାର କରୁଛି।
ଅର୍ଜୁନର ମୃତ୍ୟୁପିଣ୍ଡ କେଉଁଠାରେ ଅଛି ପ୍ରଭୁ?
ସନ୍ଧ୍ୟାବେଳେ ତ ମନ୍ଦିର ଭିତରେ ସାଇତି ରଖିଛି।
ଏଇ ଯେ ପୁଣି କିଏ କାନ୍ଦି କାନ୍ଦି ଆସୁଅଛି।
ଏଇ ତ ସନ୍ଧ୍ୟାବେଳେ ଅର୍ଜୁନର ମୃତ୍ୟୁପିଣ୍ଡ ନେଇ ଆସୁଅଛି।
ସିନ୍ଦୁର କଲା ପର ସାହା ନାହିଁ ତାର, ରାହା ନାହିଁ ତାର, ଜୀବନଟା ଅମାନ୍ଧାର ସିନ୍ଦୁର।
ବଞ୍ଚାଇ ଦିଅ, ବଞ୍ଚାଇ ଦିଅ, ବଞ୍ଚାଇ ଦିଅ ସ୍ୱାମୀ ଦେବତାଙ୍କୁ ମୋର।
ସଖା, ସଖା, ଭାଇ, ଭାଇ।
ପାର୍ଥ ସଖା, ଖେଦ ଛାଡ଼ ମନୁ, ଏଇ ଚାହଁ ମୂକ ପ୍ରାଣେ ଛିଡ଼ା ହୋଇଛି ନାଗାର୍ଜୁନ। ବୀର ଶିଶୁ କରିଛ ଭୂମିଷ୍ଠ, ଏଣୁ ପୁତ୍ର ହସ୍ତେ ହୋଇଛ ପରାସ୍ତ। ବ୍ୟଥା ଦୂର କରି ଆଶ୍ଳେଷା ଦିଅ ସନ୍ତାନକୁ ତବ।
ଆଶା କୁମାର, ଯୁଗ ଯୁଗେ ସୈନ୍ୟକରେ ଆଙ୍କିଲୁ କିରତି।
ବାବା, ବାବା, ବାବା,
ନାଗା, ନାଗା, ନାଗା।
ହସିଲା ତୋ ସୁନା ସଂସାର, ତୋ ସୁନା ସଂସାର, ହସିଲା ତୋ ସୁନା ସଂସାର, ତୋ ସୁନା ସଂସାର, ଖାଲି କରିଥିଲା ମୋର ଆଜି ଆପଣାର, ତୋ ସୁନା ସଂସାର, ତୋ ସୁନା ସଂସାର।
ଅମର ବର ପାଇଛେ ନାଗାର୍ଜୁନ, ଯଶ ତାର ରହୁଏ ଧରାରେ। ଯାଅ ତୁମେ ସନ୍ଧ୍ୟାବାଣୀ ପ୍ରମୋଦରେ ରୁହ ଯେ ପାତାଳ ସ୍ୱର୍ଗରେ।
ସମସ୍ତେ ଉଞ୍ଚ କଣ୍ଠରେ ଆହ୍ୱାନ କର ଶ୍ରୀ ଶ୍ରୀ ହରିହରଙ୍କୁ ଶ୍ରୀ ଶ୍ରୀ ହରିହରଙ୍କୁ
ଜୟ,